मेरी तरह
ସଂସାର
ତ hello guys, welcome back to my channel Ayush Milu। ତ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଗାଇସ୍, ମୁଁ ଆଜି ଯାଉଛି ଦାରିଙ୍ଗବାଡ଼ି, ସରି, ବ୍ରହ୍ମପୁର। ଆଉ ଭିଡ଼ିଓ ଥିଲା, ଯାହା ବି କିଛି ଥିଲା, ବହୁତ ଏନ୍ଜୟ ଲାଗିଲା। ଏ ବର୍ଷର ନ୍ୟୁ ଇୟର୍ରେ ମୁଁ ଘର ଲୋକମାନଙ୍କ ସହିତ ଟାଇମ୍ ଦେଲି, ଘରମାନଙ୍କ ସହିତ ବୁଲାବୁଲି କଲି, ବହୁତ ଖୁସି ଲାଗୁଛି। ଆପଣମାନେ ବି ସବୁବେଳେ ସବୁ ନ୍ୟୁ ଇୟର୍ରେ ଫାଷ୍ଟ ଘର ଲୋକଙ୍କୁ ପ୍ରାୟୋରିଟି ଦିଅନ୍ତୁ, ମୋର ସଜେସନ୍ ସେୟା। ଆଉ ମୁଁ ଯାଉଛି ବ୍ରହ୍ମପୁର, ଘରୁ ଇଣ୍ଟ୍ରୋ କରୁଛି, ଆଉ ଘରୁ ଇଣ୍ଟ୍ରୋ କରିପାରିଲିନି, ତାପରେ ଏଠୁ ଇଣ୍ଟ୍ରୋ କରୁଛି। ଆଉ ଏବେ ହେଇଗଲାଣି ଟାଇମ୍ 3:15। ମୁଁ ବ୍ରହ୍ମପୁରରେ ପହଞ୍ଚିଲା ବେଳେ ଯାହେଲେ ବି ଗୋଟେ 5ଟା, 5ଟା ଅଧେ, 6ଟା ପାଖାପାଖିରେ ପହଞ୍ଚିଯିବି। ଗାଇସ୍, ଏବେ ଯିବା ଆମେ ବ୍ରହ୍ମପୁର। ଓକେ, ତ ଚାଲ।
ऐसी दीवानगी से मैं चाहूं तुझे जैसे पहली दफा कोई पागल हुआ तो गोली से पाखे।
ତ ଗାଇଜ୍, ଫାଇନାଲି ମୁଁ ସେ ଲୋକେସନ୍ରେ ପହଞ୍ଚି ଯାଇଛି, ଯେଉଁ ଲୋକେସନ୍ରେ ଆମେ ସବୁବେଳେ ରହୁଛୁ ଆଉ ଗଲାବେଳେ ରହିକି ସେ ଜାଗାରେ ଯାଉଛୁ। ସେ ଲୋକେସନ୍ ହେଉଛି ଏଇଟା, ଆଉ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଏବେ ଆଜି ତ ମୁଁ ଜଣେ ଯାଉଛି ସୋଲୋ ରାଇଡ଼୍। ଆଉ ଏଠି ମାଙ୍କଡ଼ମାନେ ବି ରହୁଛନ୍ତି, ତ ମାଙ୍କଡ଼ମାନେ ବି ଏଠି ଅଛନ୍ତି, ଦେଖ ଏଠି। ତ ଗାଇଜ୍, ସେ ମାଙ୍କଡ଼ମାନଙ୍କୁ ମୋତେ ଡର ଲାଗିଲାଣି, ଆଉ ମୁଁ ଜଣେ ଆସିଲି ନା, ଯଦି ଚୁବାଚୁବି କରିଦେଲେ ବୋଲେ ବହୁତ ବଡ଼ ଡେଞ୍ଜର ହେଇଯିବ। That's Y ମୁଁ ପଳେଇବାକୁ, ମୋତେ ଯିବାକୁ ପଡ଼ିବ ଯେମିତିରେ ବି। ଡର ଲାଗିଲାଣି ମୋତେ ସତରେ। କିଏ ବି ନାହାନ୍ତି ଏଠି, ଯଦି କୌଣସି ପ୍ରକାର ଜିନିଷ ହେବ ବୋଲେ। ସେଥିପାଇଁ ଏ ଘାଟିରେ କେବେ ହେଲେ ଆପଣମାନେ ଜଣେ ରହିବା ପାଇଁ କେବେ ହେଲେ ଚେଷ୍ଟା କରିବେନି କି କୌଣସି ଜାଗାରେ ରହିବେନି। ସିଧା ଘାଟିରେ ଗଲେ ତାପରେ ସିଧା କେଉଁଠି ବି ରହିବେନି। ଯଦି ଦୁଇ ଜଣ ଆସୁଛନ୍ତି, it's okay, ଚଳିବ। ଜଣେ ଆସିଲେ କେବେ ଏ ଘାଟିରେ ଜଣେ ରହିବେନି। ଏ ଘାଟି ସବୁଠୁ ବଡ଼ ବିପଦ ହେଉଛି, ଏ ବଡ଼ ଘାଟି, ସରଡ଼ା ଘାଟି। ଓକେ, ତ ବିଳମ୍ବ ନ କରି ଆମେ ଏଠି ନ ରହିକି, ଡେଞ୍ଜର କାହିଁକି ବେକାର ରିସ୍କ ନ ନେଇକି ଆମେ ଏବେ ପଳେଇବା। ଓକେ, ତ ଗାଇଜ୍, ପହଞ୍ଚୁ ପହଞ୍ଚୁ ବଢ଼ିଆ ଜାଗାରେ ଗୋଟେ ପହଞ୍ଚିଗଲି। ଏଇଟା ହେଉଛି ସରଡ଼ା ଘାଇ, ସରଡ଼ା ଘାଇରେ ପହଞ୍ଚିଗଲି ସେଇଠି। ତ ଗାଇଜ୍, ଫାଇନାଲି ମୁଁ ପହଞ୍ଚିଗଲି ସରଡ଼ା ଘାଇରେ, ଆଉ ସରଡ଼ାରେ ମାନେ ସରଡ଼ାରେ ପହଞ୍ଚିଗଲି, ଆଉ ସରଡ଼ା ଘାଇକୁ ବୁଲିବା ପାଇଁ ପଳେଇ ଆସିଲି ଟିକେ, ଆଉ ଶାନ୍ତିରେ ଟିକେ ବସିବି। ଆଉ ଏଇଟା କିଣିଲି ସେଇଠୁ ଖାଇବା ପାଇଁ, ଆଉ କୁରକୁରେ ପାଣି ବି କିଣିଦେଲି। ଖାଲି ଟିକେ ଆଉ ଜଣେ ହିଁ କମି ରହିଗଲା, ଜୁତମ ଥିଲେ ଆଉ ଟିକେ ବଢ଼ିଆରେ ଏନ୍ଜୟ କରିଥାନ୍ତେ, ମସ୍ତରେ ଥାନ୍ତେ, ଟିକେ ବଢ଼ିଆ କରିଥାନ୍ତେ। ତ ଚାଲ, ଫାଷ୍ଟ ହେଲମେଟ୍ ଖୋଲିବା, ସବୁ ବି କାଟିଦେଲି, ଆଉ ସେ ପାଣି ବୋଟଲ ସେବେ ସେଗୁଡ଼ା ସେ ଯାହା ବି କିଛି ଆଣିଛି ସେଇଟା ଏବେ ଖୋଲିବା, ଖୋଲି ସାରିଲା ପରେ ଖାଇବା। ଆଉ ଯେଉଁ ପଛକାନି ଯେଉଁ ନଜାରା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ମସ୍ତ, ମାନେ ବଢ଼ିଆ ଭ୍ୟୁ ଅଛି ଏବେ। ଆଉ ଏ ଟାଇମିଂ ଏକା ବହୁତ ବଢ଼ିଆ ଟାଇମିଂ। ଆଉ ମୋ ଚୁଟି ତ କରେଣ୍ଟ ମାରିଲା ଭଳିଆ ହେଇଛି। ମୁଁ ସିନେମାଟିକ୍ କରିକି ଦେଖାଉଛି, ଦେଖ।
Shining in the setting sun like a pearl upon the ocean. Come and feel me, come on, heal me.
ଆଣିଛି ମୁଁ ଏଇଟା ଖାଇବା ପାଇଁ, ଆଉ କୁରକୁରେ ବି ଅଛି, ଆଉ ପାଣି ବି ଅଛି। ତ ଆଜି ତ ସୋଲୋ ରାଇଡ଼୍, ତ ଦେଖାଯାଉଥିବ କେମିତି। ଆଉ ଏଇଠି ସବୁ ଜିନିଷ ରଖିଦେଇଛି, ମୋର ଏୟାରପଡ଼୍ ବି ଅଛି, ଚଷମା ବି ଅଛି, ଆଉ ବ୍ୟାଗ୍ ମଧ୍ୟ ଅଛି। ତ ଏଇଟାକୁ ଏ ଯାକ ଏଇଠି ସାଇଜ୍ ରଖିଦେବା, ତାପରେ ଖାଇବା। ତ ଗାଇଜ୍, ରେଡ଼ି, ଏବେ ଆମେ ଖାଇବା ଶାନ୍ତିରେ ବସିକି। ଓକେ।
କଥା ଜାଣିଥା ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିଃସର୍ତ୍ତରେ ତତେ ମୁଁ ଭଲ
ହେଲା, ମୁଁ ହାତ ବି ଧୋଇଦେଲି, ଆଉ ସେପଟେ ସନ୍ ବି ତ ସବୁ ଡାଉନ୍ ହେଇଗଲାଣି, ସନସେଟ୍ ହେଇଗଲାଣି। ଏବେ ଆମେ ଯିବା, ଲେଟ୍ ହେବ, ମୁଁ ପହଞ୍ଚିଲା ବେଳେ 7ଟା କି କ'ଣ ହେବ, ତ ଘରେ ବି ବିଜାର ମାନେ ଟେନସନ୍ ପଡ଼ିଯିବେ କ'ଣ ପାଇଁ, ସେଥିପାଇଁ ଯିବା। ଓକେ, ତ ଗାଇସ୍, ଚାଲ ସରିଗଲା। ଏବେ ମୁଁ ଧରିକି ଏଇଗୁଡ଼ା ସବୁ ଜିନିଷ ଧରିକି ଯିବି। ଓକେ, ତ ଆମେ ଦେଖାହେବା ବ୍ରହ୍ମପୁରରେ ଡାଇରେକ୍ଟ।
को रात रात को दिन कर रही हूँ।
ତୁ ପୁଛ नहीं ହାଲ ଫକୀରା ଦା।
ଗାଇଜ୍, ଫାଇନାଲି ମୁଁ ପହଞ୍ଚିଗଲି ବ୍ରହ୍ମପୁରରେ। ତ ଆଉ କିଛି ଭିଡ଼ିଓ ବନେଇଲାନି ମଝିରେ, କାହିଁକିନା ଜଣେ ଆସୁଥିଲେ ନା, ତ ଗାଡ଼ିରେ ବହୁତ ଗହଳି ଥିଲା। That's Y ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି ମଝିରେ, ତ ସରି ଫର୍ that. ଆଉ ମୁଁ ପହଞ୍ଚିଗଲି, ଆମ ରୁମ୍କୁ ବି ପହଞ୍ଚିଗଲି, ଆମ ରୁମ୍ ତଳେ ଅଛି ବର୍ତ୍ତମାନ। ଏବେ ଯିବା ରଖିଦେବା ବ୍ୟାଗ୍ ପତ୍ର, ତାପରେ କ'ଣ କରିବା ଦେଖାଯିବ। ଓକେ, ତ ପହଞ୍ଚିଗଲି ରୁମ୍ରେ ଆଉ ରାକେଶ ଭାଇ ଅଛନ୍ତି ଆମ ସହିତ, ମୋତେ ୱେଟ୍ କରିଥିଲେ। ସେ ଗଲେ। ଆଉ ତ ଆଜିର ଭିଡ଼ିଓ ଏତିକି ଏକା। ଆଉ ମୋର କିଛି କାମ ଅଛି, ତ ସେଥିପାଇଁ ବୋଲି କାମ କରିବାକୁ ପଡ଼ିବ। ଓକେ, ତ ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଲା, like, comment, share and subscribe କରନ୍ତୁ। ଓକେ, ବାଏ, मिलते हैं ନେକ୍ସଟ ଭିଡ଼ିଓ में। Love you.
Hello, तुरंत कॉल कर। हाँ भाई, सुन ना, सामान लेके पहुंच।